ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇସାରିଛି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ବିରୋଧୀ ମେଣ୍ଟକୁ ମହିଳା ବିରୋଧୀ ବୋଲି କହୁଛି, ମହିଳାଙ୍କୁ ବିରୋଧୀ ଦଳମାନେ ଅପମାନିତ କରିଛନ୍ତି ବୋଲି କହୁଥିବା ବେଳେ ଏପଟେ ଏକଥା ମଧ୍ୟ ବିରୋଧୀମାନେ କହୁଛନ୍ତି ଯେ ମହିଳା ବିଲ୍ ଆଳରେ ଭାରତୀୟ ଜନତା ପାର୍ଟି ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ପାସ୍ କରିବାକୁ ଷଡ଼ଯନ୍ତ୍ର କରିଥିଲା। ଏବଂ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ 230 ଭୋଟ ଯେଉଁ ବିପକ୍ଷରେ ଆସିଲା ସେମାନଙ୍କୁ ମହିଳାମାନେ ସବୁଦିନ ପାଇଁ ମନେ ରଖିବେ ବୋଲି ଏକଥା କୁହାଯାଉଥିବା ବେଳେ ଏବଂ ବିରୋଧୀମାନେ ମଧ୍ୟ ଗୋଟେ କଥା ସ୍ପଷ୍ଟ କରିସାରିଛନ୍ତି ଯେ 2023 ମସିହାରୁ ବିଲ୍ ପାସ୍ ହୋଇଥିଲା, କାହିଁକି ଏ ସରକାର ତାକୁ ଲାଗୁ କରୁନଥିଲେ। ଏସବୁ ଭିତରେ ବର୍ତ୍ତମାନ ରାଜନୀତିର ସେଣ୍ଟରରେ ରହିଛି ମହିଳା ସଂରକ୍ଷଣ ବିଲ୍। ଏହାକୁ ନେଇ ଆଜିର ଘମାସାନ, ଆଜିର ଏ ପ୍ରସଙ୍ଗ, ମହିଳାଙ୍କୁ ଅପମାନିତ କରିଛି କିଏ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବିଜୁ ଜନତା ଦଳ ପକ୍ଷରୁ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା। ସାର୍, ଆଜି ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅଭୟ ସାହୁ କଂଗ୍ରେସ ତରଫରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଆଲୋଚନାରେ ରହିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ କିଛି ସମୟ ଭିତରେ ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା ଆସି ଯୋଗ ଦେବେ, ତାଙ୍କୁ ଅପେକ୍ଷା ରହିଛି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ତ ପଣ୍ଡା, ପ୍ରକୃତରେ ଆପଣମାନେ ମହିଳାଙ୍କର ବିପକ୍ଷରେ, ମହିଳା ବିରୋଧୀ, ମହିଳାଙ୍କୁ ଅପମାନିତ କଲେ?
ନାଇଁ, ଦେଖନ୍ତୁ, କେବଳ ଅପମାନିତ ନୁହଁ, ଉପହାସିତ କରିଛନ୍ତି ମହିଳାମାନଙ୍କୁ ଏ ଦେଶର କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର ଅପମାନିତ, ଉପହାସିତ କରିଛନ୍ତି। ଆପଣ ଦେଖନ୍ତୁ, ଏ ସରକାର ଭଲ ଭାବେ ଜାଣିଥିଲେ ଯେ ଏ ବିଲ୍ ଆଣିବା ପୂର୍ବରୁ ବିରୋଧୀ ଦଳଙ୍କର ବିନା ସହାୟତାରେ, ବିନା ସାହାଯ୍ୟରେ, ବିନା ସମର୍ଥନରେ ଏ ବିଲ୍, ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ହେଇପାରିବନି, କାହିଁକିନା ସେମାନଙ୍କ ପାଖରେ ସଂଖ୍ୟା ନଥିଲା। ତେଣୁ ସେମାନେ କେମିତି ଷଡ଼ଯନ୍ତ୍ର ଗୋଟେ ରଚନା କଲେ ଦେଖନ୍ତୁ। 2023 ମସିହା ସେପ୍ଟେମ୍ବର ମାସରେ ଯେତେବେଳେ ବିଲ୍ ପାରିତ ହୋଇଥିଲା ଏବଂ ଉଭୟ ଗୃହରେ ପାସ୍ ହେଲା ପରେ, ସବୁ ବିରୋଧୀ ଦଳ ସମର୍ଥନ କଲା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇସାରିଥିଲା। ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଥିଲା ପରେ 3 ବର୍ଷ ଧରି ଏମାନେ ଚାପିକି ରଖିଥିଲେ, କାହିଁକିନା ଏମାନଙ୍କର ପୂର୍ବରୁ ରେକର୍ଡ ଦେଖିବେ, ଭାରତୀୟ ଜନତା ପାର୍ଟି କେବେ ହେଲେ ପ୍ରୋ ଓମେନ୍ ନୁହନ୍ତି, ମହିଳାଙ୍କୁ ସମର୍ଥନ କରିବା ଦଳ ଏମାନେ କେବେ ହେଲେ ନୁହନ୍ତି। ତ ଏବେ କାହିଁକି ଆଣିଲେ? ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ନିର୍ବାଚନ ଆଉ ସପ୍ତାହଟେ ଅଛି। ଏମାନେ ଏହି ସମୟରେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିକି ଏ ବିଷୟ ଚର୍ଚ୍ଚା କରି ଗୋଟେ ନାଟକ ରଚନା କଲେ। ଏ ବାହାନାରେ ଆମେ ଜନସାଧାରଣଙ୍କୁ ଯାଇ କହିବୁ, ଭୋଟରମାନଙ୍କୁ, ମହିଳାମାନଙ୍କୁ କହିବୁ ଯେ ବିରୋଧୀ ଦଳମାନେ ଆମକୁ ସମର୍ଥନ କଲେନି। ୟାର ଇତିହାସକୁ ଟିକେ ଆପଣ ଯିବାକୁ ପଡ଼ିବ। 1951 ମସିହାରେ ମାନେ ସେନ୍ସସ୍ ହେଇଥିଲା, 52ରେ ଆଜ୍ଞା ଆମର ସିଟ୍ ଥିଲା 489କୁ ବୃଦ୍ଧି କରାଯାଇଥିଲା। 1961 ମସିହାରେ ଯେଉଁ ସେନ୍ସସ୍ ଜନଗଣନା ହେଲା, ଉଣେଇଶହ ମାନେ 62 ମସିହା ସାଧାରଣ ନିର୍ବାଚନରେ ଏଇଟା 494 ହେଲା। 71 ମସିହାରେ ଯେଉଁ ଜନଗଣନା ହେଲା ସେଥିରେ 543, ଯାହା ବର୍ତ୍ତମାନ ମଧ୍ୟ ଅଛି। 71 ମସିହାରେ ଯେଉଁ ଜନଗଣନା ହେଇଥିଲା ସେ ଅନୁସାରେ 543 ଆସନ ବିଶିଷ୍ଟ ଲୋକସଭାର ଆସନ ବିଶିଷ୍ଟ ଆମେ ବର୍ତ୍ତମାନ ସୁଦ୍ଧା ଅନୁଭବ କରୁଛେ। ଏବଂ ତାପରେ ଯେତେବେଳେ 1976 ମସିହାରେ ଡିଲିମିଟେସନ କଥା ଉଠିଲା, ସେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କଲେ ଯେ ଜନସଂଖ୍ୟା ଆମର ଗୋଟେ ପ୍ରଧାନ ସମସ୍ୟା, ତେଣୁ ଆକୁ ଆମେ ନିୟନ୍ତ୍ରଣ କରିବା ପାଇଁ 25 ବର୍ଷ ପର୍ଯ୍ୟନ୍ତ ଆମେ ବନ୍ଦ କରିଦେବା। ତ 2001 ପର୍ଯ୍ୟନ୍ତ ମାନେ ଡିଲିମିଟେସନ ବନ୍ଦ କରିଲେ, ଆଉ ସଂଖ୍ୟା ବଢ଼ାଇବାନି ଆସନ ସଂଖ୍ୟା। 2001ରେ ବାଜପେୟୀଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ପୁଣି ଏ ବିଷୟ ଆସିଲା ବେଳକୁ ନାଇଁ, ଆଉ 25 ବର୍ଷ ଆମେ ଫ୍ରିଜ୍ କରିଦେବା, ଆମେ ଜନସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା କରିବା ପାଇଁ ଚେଷ୍ଟା କରିବା। ଏ ଭିତରେ କ'ଣ ହେଇଛି, ଜନସଂଖ୍ୟା ନିୟନ୍ତ୍ରଣ କାର୍ଯ୍ୟକ୍ରମ ଓଡ଼ିଶା ଭଳି ଦକ୍ଷିଣ ଭାରତର ରାଜ୍ୟମାନେ, ତାମିଲନାଡୁ, କେରଳ ମାନେ ସକ୍ସେସଫୁଲି ଏମାନେ କଣ୍ଟ୍ରୋଲ କଲେ। ତ ଏ ସରକାର, ବର୍ତ୍ତମାନର ସରକାର ଦେଖିଲେ ଯେ ଗଲାଥର ଯେଉଁ ସ୍ଲୋଗାନ ଦେଇଥିଲେ ଅବକି ବାର 400 ପାର, 240ରେ ସୀମିତ ହେଇଗଲା, ଯାହା ଭିତରୁ ଆମର 20ଟା ଓଡ଼ିଶାରୁ ଏମ୍ପି ଯାଇଛନ୍ତି। ସୋ ଏମାନେ ଅର୍ଦ୍ଧାଧିକ ମାନେ ଆସନ ପାଇବା ପାଇଁ ପାର୍ଲାମେଣ୍ଟରେ ଗୋଟେ ସୁଚିନ୍ତିତ ଭାବେ ତାଲିକା ପ୍ରସ୍ତୁତ କଲେ ଯେ 850 କରିକି 2011 ଜନସଂଖ୍ୟା ଆଧାରରେ ଉତ୍ତର ଭାରତର
ମାନେ ଆପଣଙ୍କର କହିବା କଥା ଯେ କେବଳ ଉତ୍ତର ଭାରତରେ ସେମାନଙ୍କର ଭଲ ଦବଦବା ରହିଛି,
ଯୋଉଠି ଦବଦବା ଅଛି ସେଇଠି ଅଧିକା ଆସନ ଦେଇକିରି 2011 ଜନଗଣନାରେ। ଆଚ୍ଛା, ବର୍ତ୍ତମାନ
ମାନେ ଆ ସହିତ ମହିଳାଙ୍କର କିଛି କନେକ୍ସନ ନାହିଁ।
ମହିଳା ଅଧିକା ସଂଖ୍ୟକ ଆସନ ହେଇକି ରିଜର୍ଭେସନ ଦେବେ। ଏଠି ଅସଲ ପ୍ରଶ୍ନ ଟ୍ରିକଟା ବର୍ତ୍ତମାନ ଆପଣ ଦେଖନ୍ତୁ। ଯଦି ଆପଣ ରିଜର୍ଭେସନ ଦେବା ପାଇଁ ଚାହୁଁଛନ୍ତି ମହିଳାମାନଙ୍କୁ, 543 ଦେଇଥାନ୍ତେ, 1/3, 33% କାମ ସରିଥାନ୍ତା। ଏବେ 850 କରିବେ, ମାନେ ଏକ୍ଜିଷ୍ଟିଂ 543ରୁ ଗୋଟେ ହେଲେ ମହିଳାଙ୍କୁ ଦେବା ପାଇଁ ରାଜି ନୁହନ୍ତି ଏମାନେ। 850 କରିକି ଦେବ, ଯୋଉଟାକି ସମ୍ଭବ ନୁହଁ ବୋଲି ଜାଣିଛନ୍ତି ଭଲ ଭାବେ। କିନ୍ତୁ ଲୋକଙ୍କୁ କହିବାକୁ ହବ, ମହିଳାମାନଙ୍କୁ ନିର୍ବାଚନରେ ଯାଇକି ପଶ୍ଚିମବଙ୍ଗରେ, ତାମିଲନାଡୁରେ ଯେ ମହିଳାମାନଙ୍କ ପାଇଁ ବିରୋଧୀ ଦଳ ବିରୋଧ କଲେ।
ଅଭୟ ସାହୁ, ଏ ଯୋଉ କଥା ଏବେ ସମସ୍ତେ କହୁଛନ୍ତି, କିନ୍ତୁ ଗୋଟେ କଥା ଯାହା ଭାରତୀୟ ଜନତା ପାର୍ଟିକୁ ସୋସିଆଲ ମିଡିଆରେ ତ ବହୁତ ପୋଷ୍ଟ ବୁଲୁଛି ଯେ ଆପଣମାନେ ସମସ୍ତେ ମହିଳା ବିରୋଧୀ, 230 ସାଂସଦଙ୍କ ନାଁ ସବୁଦିନ ପାଇଁ ଏମାନେ ମନେ ରଖିବେ।
ଭାରତୀୟ ଜନତା ପାର୍ଟି ଯେଉଁ ପୋଜିସନ୍ ବର୍ତ୍ତମାନ ଏଇ ଯେଉଁ ସ୍ପେଶାଲ ସେସନରେ ନେଲେ, ସେ ପୋଜିସନରୁ ଭାରତୀୟ ଜନତା ପାର୍ଟି ଆପେ ଆପଣା ଛାଏଁ ଧରା ପଡ଼ିଯାଇଛନ୍ତି ଜନତା ଦରବାରରେ। ଆପଣଙ୍କ ଟିଭି ଚ୍ୟାନେଲରେ ଏଇ ସପ୍ତାହେ ଭିତରେ, 2 ସପ୍ତାହ ଭିତରେ ତିନିଟା ଡିବେଟ୍ ବୋଧେ ହେଇସାରିଲାଣି, ତିନିଟା ଡିବେଟ୍ ହେଇସାରିଲାଣି। ପ୍ରଥମରୁ ପରିଷ୍କାର କରି ଆମେ କହିଛୁ ଯେ ବନ୍ଦ ଥିଲା 2026 ପର୍ଯ୍ୟନ୍ତ। 2023ରେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ଆସିଲା, ତାକୁ ସମସ୍ତେ ସର୍ବସମ୍ମତ କ୍ରମେ ପାସ୍ କରିଛନ୍ତି। ବର୍ତ୍ତମାନ ମହିଳା ସଂରକ୍ଷଣ ବିଲ୍ ଫେଲ୍ ମାରିଛି କହିକିରି କଥାଟାକୁ କାଉଣ୍ଟର ପୋଜ୍ କରିବା ଅର୍ଥ ବିଜେପି ନିଜେ ନିଜକୁ ଉପହାସିତ କରୁଛି।
ତ କହୁଛନ୍ତି ନା ସରକାର, ସାର୍, ଆପଣ ହିଁ ବିରୋଧ କଲେ, ଆପଣ ମହିଳାଙ୍କୁ ଅପମାନିତ କରିଛନ୍ତି।
ମହିଳା ସଂରକ୍ଷଣ ବିଲ୍ କି କେହି ବିରୋଧ କରିନାହାନ୍ତି। ମହିଳା ସଂରକ୍ଷଣ ବିଲ୍ 2023ରୁ ପାସ୍ ହେଇକି ଅଛି। 2026 ପର୍ଯ୍ୟନ୍ତ ଯାହା କହୁଥିଲେ ଆଜ୍ଞା, 2001ରୁ 25 ବର୍ଷ ବନ୍ଦ ହେଲା। କାହିଁକି ବନ୍ଦ ହେଲା ନା ଆପଣଙ୍କର 2021ରେ ଜନଗଣନା ହେବା କଥା, 2021 ନ ହୋଇ ବର୍ତ୍ତମାନ 2026ରେ ଯେହେତୁ ଜନଗଣନା ହେଉଛି, ବିଜେପି, ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟରେ କହିଥିଲା ୟାକୁ ଲାଗୁ କରିବାକୁ 2033 ପର୍ଯ୍ୟନ୍ତ ଯାଇପାରେ। କାରଣ 26 ଜନଗଣନାକୁ ବେସ୍ କରିବା କଥାଟା ସମସ୍ତେ ତ ବର୍ତ୍ତମାନ ଯାହାର ସଂଖ୍ୟା ଯେତେ ତାର ଭାଗିଦାରୀ ସେତେ। ତେଣୁ 26ରେ ଜନଗଣନାର ପିକ୍ଚର ଯେତେବେଳେ ଖୋଲାଖୋଲି ପଦାକୁ ପଳେଇ ଆସିବ, ସେତେବେଳେ ତାରି ବେସିସ୍ରେ ନିର୍ବାଚନ ମଣ୍ଡଳୀମାନ କେଉଁ ପର୍ଯ୍ୟନ୍ତ ଯାଇପାରିବ, ଭୋଟର ସଂଖ୍ୟା 5 ଲକ୍ଷ ରହିବ କି 7 ଲକ୍ଷ ରହିବ କି 3 ଲକ୍ଷ ରହିବ, ସେଇ ଅନୁସାରେ ଡିଲିମିଟେସନ୍, ସୀମା ପୁନର୍ନିର୍ଦ୍ଧାରଣ କଥାଟାକୁ ଟେକଅପ୍ କରାଯିବ। ସେଇଟା ନ ଆସିକିରି ବର୍ତ୍ତମାନ ଅଧାପନ୍ତରିଆ ଭାବରେ 26 ଜନଗଣନା ଆରମ୍ଭ ହେଇଛି 8 ଦିନ ହେଲା, ଏଇ ତ କଥା। 26 ଜନଗଣନା ଚାଲିଥିଲା ବେଳେ ଏବଂ 23 ତାରିଖରେ ଅଛି ନିର୍ବାଚନ ତାମିଲନାଡ଼ୁରେ, 23 ଓ 26 ତାରିଖରେ ଅଛି ପଶ୍ଚିମବଙ୍ଗରେ, ତାର 8 ଦିନ ପୂର୍ବରୁ ଏକ ସ୍ପେଶାଲ ସେସନ୍ ଯାକି ଇଏ ତିନିଟା ବିଲ୍କୁ ଉପସ୍ଥାପିତ କରିବାର ଅର୍ଥ କ'ଣ? ତେଣୁ ତାଙ୍କର ରାଜନୀତିକ ଦୁରଭିସନ୍ଧିକି ବିରୋଧୀ ଦଳ ବୁଝିପାରିବା ଏବଂ ଇଏ ଗୋଟେ ମୁଁ କହିବି ନିଶ୍ଚିତ ଭାବରେ ବିରୋଧୀ ଦଳର ମାଷ୍ଟର ଷ୍ଟ୍ରୋକ୍ ଯେ ଅଟକେଇ ଦେଲେ ଏବଂ ଇଏ ହେଉଛି ଗୋଟା ପଲିଟିକାଲ ଡିଫିଟ୍, ବଡ଼ ପଲିଟିକାଲ ଡିଫିଟ୍। ତାକୁ ଘଣ୍ଟ ଗୋଡ଼େଇବା ପାଇଁ ଭାରତୀୟ ଜନତା ପାର୍ଟିର ମସୁଧା ଏଇଆ ଥିଲା, ସେ ଯେଉଁ ଡିଲିମିଟେସନ୍ କରୁଛନ୍ତି, ଦୁଇଟା କଥା ପରିଷ୍କାର କରିବାକୁ ଚାହୁଁ ଆମେ। 26 ପୂର୍ବରୁ ଯଦି କରିବ 543ରେ କର, ଯଦି 26 ପରେ କରିବ ଯାହା ଜନଗଣନା ଆସିବ ତା ଉପରେ ହେବ, ସେଇଟା 29ରେ ଲାଗୁ ହେଇପାରେ ନ ହେଇପାରେ, କିନ୍ତୁ ମହିଳା ସଂରକ୍ଷଣ ବିଲ୍ କି ମୌଳିକ ଭାବରେ କେହି ବିରୋଧ କରୁନାହାନ୍ତି।
ଜ୍ଞାନଦେବ ବେଉରା, ଏ ହେଉଛି ସ୍ପଷ୍ଟତା, ଏ ହେଉଛି ସ୍ପଷ୍ଟ ଉତ୍ତର। ବିରୋଧୀମାନେ ଜମା ବି ବିରୋଧ କରିନାହାନ୍ତି। ଜ୍ଞାନଦେବ ବେଉରା ଏବେ ବି ବିରୋଧ କରୁନାହାନ୍ତି, ତ ଆପଣ କାହିଁକି କହୁଛନ୍ତି ଯେ ସେମାନେ ଅପମାନିତ କଲେ?
ଅପମାନିତ ଶବ୍ଦଟା ମୁଁ ଏଇପାଇଁ କହୁଛି ଯେ ଅଭୟ ଭାଇ କହୁଥିଲେ, ବନ୍ଧୁ ତୁଙ୍ଗନାଥ ପଣ୍ଡା କହୁଥିଲେ ଏସବୁ କଥା। ଆଙ୍କ ପାଖରେ ଦଳଟା ବଡ଼ ହେଇଯାଉଛି, ରାଷ୍ଟ୍ରଟା ପଛ ହେଇଯାଉଛି। 2073 ମସିହାରେ ଭାରତବର୍ଷର ଜନସଂଖ୍ୟା 58 କୋଟି ଥିଲା, ଆଜି 147 କୋଟି। 73 ମସିହାରେ 147 ସିଟ୍ ଓଡ଼ିଶାରେ ଥିଲା, 543 ସିଟ୍ ଭାରତବର୍ଷରେ ଥିଲା। ସେ ଅନୁସାରେ ଆଜି ଚିନ୍ତା କରନ୍ତୁ ଲୋକ ସଂଖ୍ୟା କେଉଁଭଳି ଭାବରେ ବଢ଼ିଛି।
ବଢ଼ିଛି ବିଲକୁଲ।
ଆମେ ଜିଲ୍ଲା ବଢ଼ିବାକୁ ଚାହୁଁଛେ, ବ୍ଲକ ବଢ଼ିବାକୁ ଚାହୁଁଛେ, ପଞ୍ଚାୟତରେ 2000 ପପୁଲେସନରେ ପଞ୍ଚାୟତ କରିବାକୁ ଚାହୁଁଛେ, କିନ୍ତୁ 20 ଲକ୍ଷ ଜନସଂଖ୍ୟାରେ ପାର୍ଲାମେଣ୍ଟ ସିଟ୍ କରିବାକୁ ଚାହୁଁଛେ। ଗୋଟେ ଏମ୍ପିକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କୁ ସ୍ୱପ୍ନ ହେଇଯାଉଛି। ଏକ ନମ୍ବର। ଦ୍ୱିତୀୟ କଥା ହେଉଛି ମହିଳାଙ୍କ ଭାଗିଦାରିତା। 2023ରେ ମହିଳା ରିଜର୍ଭେସନ ଆକ୍ଟ ପାସ୍ ହେଇଛି, ସର୍ବସମ୍ମତିରେ ପାସ୍ ହେଇଛି, ଏଥିରେ କିଛି କହିବାର ନାହିଁ। କିନ୍ତୁ ଡିଲିମିଟେସନରେ ଏଇ ଯେଉଁ କଥାଟି ଉଠିଲା ଯେ ପ୍ରଥମେ କଥା, ଏ କଥା ଏମ୍.କେ. ଷ୍ଟାଲିନ ଉଠେଇଲେ, ଏ କଥା କୋଉଠୁ ବାହାରୁ ଆସିନି ଯେ ଆମେ ଜନସଂଖ୍ୟା ନିୟନ୍ତ୍ରଣ କରି କ'ଣ ଅପରାଧ କରୁଛୁ। ମୁଁ ଆସିବା ପୂର୍ବରୁ ବନ୍ଧୁ ତୁଙ୍ଗନାଥ ବାବୁ ଭାରି ଭଲ ଭାବରେ କହୁଥିଲେ, ଓଡ଼ିଶା ଏ କଥା ଉଠି ନଥିଲା। ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ସେତେବେଳେ ଆକୁ ସମର୍ଥନ କରିଥିଲା। ତେଣୁ ବିଜୁ ଜନତା ଦଳ ମଧ୍ୟ ଡୁଆଲ ଷ୍ଟାଣ୍ଡାର୍ଡ ନେଲା। ବିଜୁ ଜନତା ଦଳ ମହିଳା ସଂରକ୍ଷଣକୁ ମଧ୍ୟ ବିରୋଧ କରିନାହିଁ, ଡିଲିମିଟେସନକୁ ବିରୋଧ କରିନାହିଁ। ତା ପୂର୍ବ ଦିନ ମଧ୍ୟ ସେ କଥା ସ୍ପଷ୍ଟ ହେଇଛି। କିନ୍ତୁ ଇଲେକ୍ସନ ଦିନ ସେ କଥା ମଧ୍ୟ କ'ଣ ହେଲା?
କିନ୍ତୁ ସାର୍, ଶୁଣନ୍ତୁ ନା, 2023ରୁ ବିଲ୍ ତ ପାସ୍ ହେଇଥିଲା।
ମୋ କଥା କହିଦଉଛି, ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ।
କେନ୍ଦ୍ର ସରକାର ଏହାକୁ କାହିଁକି ଲାଗୁ କରୁନଥିଲେ? ଏମାନେ ତ ଏ ପଏଣ୍ଟ କହୁଛନ୍ତି।
କିନ୍ତୁ ଏବେ ଡିଲିମିଟେସନ ଏଇ ଆବଶ୍ୟକତା ପଡ଼ିଛି ଯେ ସେଦିନ କେନ୍ଦ୍ର ଗୃହମନ୍ତ୍ରୀ ସ୍ପଷ୍ଟ ଭାବରେ କହିଲେ ସବୁ ରାଜ୍ୟର ଆନୁପାତିକ ବୃଦ୍ଧି ହେବ। ଆନୁପାତିକ ମାନେ 50% ବୃଦ୍ଧି ହେବ। ଏଥିରେ ଲୋକସଂଖ୍ୟାର କଥା ରହିଲାନି, ଜନସଂଖ୍ୟାରେ ଏଥିରେ ଯଦି ଆମର ଓଡ଼ିଶାରେ ଆମର 21 ଅଛି, ଯଦି 50% ସମସ୍ତଙ୍କ ବଢ଼ିବ, ଆମର ମଧ୍ୟ 11ଟା କି 12ଟା ବଢ଼ିବ। ଏଥିରେ ଆନୁପାତିକ।
ମାନେ ଏଇଟା ଫିକ୍ସ ଥିଲା ସାର୍?
ହଁ, ଶୁଣନ୍ତୁ,
ଓକେ
ମୁଁ ଗୋଟେ ପ୍ରଶ୍ନ ପଚାରିବି ଜ୍ଞାନଦେବ ବାବୁ,
ଆନୁପାତିକ ଟିକେ ନାଇଁ, ଗୋଟେ ମିନିଟ୍ ମୋତେ ନିଅନ୍ତୁ।
ହଁ ଆଜ୍ଞା ସାର୍, ମୁଁ ଆସିବି।
ଆନୁପାତିକ ବଢ଼ିବା ପାଇଁ କଥା ହେଲା।
ହଁ
ତେଣୁ ଉତ୍ତରପ୍ରଦେଶ ଯଦି 80 ଅଛି, ତାଙ୍କର ସେ ଅନୁସାରେ 40 ବଢ଼ିବ।
ହଁ
ମୋ କଥା ଏଥିରେ ଆମର କମିଯିବ, ତାଙ୍କର ଯୋଉଟା ଡିଏମ୍କେ ପ୍ରଥମେ କହିଥିଲା ବର୍ଷେ ତଳେ, ଏବଂ କେରଳ ଏବଂ ତାମିଲନାଡ଼ୁ ଆମେ ମାନେ ଦକ୍ଷିଣ ଭାରତ ରାଜ୍ୟମାନେ ଆମେ କ୍ଷତି ସହିବୁ, ଏ କଥା ଡିଏମ୍କେ କହିଥିଲେ, ଏମ୍ କେ ଷ୍ଟାଲିନ କହିଥିଲେ।
ହଁ ହଁ ଆଜ୍ଞା ଆଜ୍ଞା
ଏକଥା ସତ୍ୟ। ଯୋଉଟା କହୁଛନ୍ତି ଜନଗଣନା ଆଧାରରେ ହେଲେ ସେମାନେ ଜନଗଣନା ଯେହେତୁ ନିୟନ୍ତ୍ରଣ କରିଛନ୍ତି, ସେ ଦୃଷ୍ଟିରୁ ଉତ୍ତର ଭାରତ ରାଜ୍ୟ ଯୋଉଟାକି ମାନେ କାଉ ଷ୍ଟେଟ୍ କୁହାଯାଉଛି, ତାଙ୍କର ଜନସଂଖ୍ୟା ବିହାର, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଏମାନେ ଅଧିକ ଲାଭବାନ ହେବେ ବୋଲି କଥା ହେଇଥିଲା।
ହଁ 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 ଆଜ୍ଞା ଆଜ୍ଞା
କିନ୍ତୁ ଏଥିରେ ତ ସରକାର ସ୍ପଷ୍ଟ କହିଲେ ଯେ ଆମେ ଆନୁପାତିକ ଭାବରେ କରୁଛୁ।
ହଁ ହୁଁ ହୁଁ
ଆନୁପାତିକ କଥା ନୁହେଁ ଯେ ସେଠି ଜନସଂଖ୍ୟା ଅନୁସାରେ ହେଇଯିବ, ଏଠି ଆନୁପାତିକ ଭାବରେ ହେବ।
ହୁଁ
ଆନୁପାତିକ ଭାବରେ ହେବ। ଯେଉଁ 850 ସିଟ୍ ହେବାର ଥିଲା, ସେଠିରେ ତାମିଲନାଡ଼ୁର 38 ସିଟ୍ରେ ମଧ୍ୟ ତାର 18ଟା 19ଟା ବଢ଼ିଥାନ୍ତା, ଓଡ଼ିଶାରେ ମଧ୍ୟ ବଢ଼ିଥାନ୍ତା।
ଆଜ୍ଞା ଓକେ ହଁ
କିନ୍ତୁ ଏଠି ସେ କଥା କଲେ ନାହିଁ। ଇଏ କଲେ ଏ ଯେଉଁ ବାରମ୍ବାର ଅଭୟ ଭାଇ କହୁଛନ୍ତି, ତାଙ୍କ ମୁଣ୍ଡରେ ପଶିଛି ଯେ ତାମିଲନାଡ଼ୁ ଇଲେକ୍ସନ ଆଉ ୱେଷ୍ଟବେଙ୍ଗଲ ଇଲେକ୍ସନ।
ହଁ ୱେଷ୍ଟବେଙ୍ଗଲ।
ମୋର ଗୋଟେ ପ୍ରଶ୍ନ
ସେଠି ଡିଏମ୍କେ, ରୁହନ୍ତୁ,
ହଁ, ଗୋଟେ ଗୋଟେ ଗୋଟେ
ଜ୍ଞାନ ଭାଇ, ଗୋଟେ ପ୍ରଶ୍ନ,
ମୋତେ let me finish, ସେଠି ଡିଏମ୍କେ ଲଢୁଛି ଯୋଉଠି କଂଗ୍ରେସର ଅସ୍ତିତ୍ୱ ନାହିଁ।
sir, ହଁ, ଗୋଟେ କଥା। ହଁ
70 ବର୍ଷ ହେଲାଣି ଡିଏମ୍କେ ଏଡିଏମ୍କେ ଭିତରେ ଲଢ଼େଇ ଅଛି।
ହଁ
ଏଠି କଂଗ୍ରେସ 58 ବର୍ଷ ହେଲାଣି ଯାଇଛନ୍ତି ସିଦ୍ଧାର୍ଥ ଶଙ୍କର ରାୟ ପାଖରୁ, କଂଗ୍ରେସର ସତ୍ତା ନାହିଁ ଗୋଟେ ବେଙ୍ଗଲରେ।
ଆଜ୍ଞା ହଁ
କିନ୍ତୁ କଂଗ୍ରେସ ଗୋଟେ ରାଷ୍ଟ୍ରୀୟ ଦଳ ହେଇକିରି ରିଜନାଲ ପାର୍ଟି ଉପରେ ଭାରି ହେଇକିରି ଇଏ କଥା କଲା।
ହଁ ଗୋଟେ ଯୋଉ
ଏବଂ ଆମେ କାହିଁ କହିଲୁ
ମୁଁ ପ୍ରଶ୍ନଟା
ପ୍ରଶ୍ନ ହଁ
ଯେ ଉପହାସ,
ପଚାରୁଛି।
ହଁ ହଁ
ଯେତେବେଳେ ରିଜର୍ଭେସନ ଆକ୍ଟ ଖାତ ଖାଉଛି
ବିଜେପି ପ୍ରବକ୍ତାଙ୍କର କଥା ଶୁଣିଲା ପରେ,
ହଁ
ସେତେବେଳେ ଏମାନେ ହସିବେ, ତାଳି ବଜେଇବେ।
ଓକେ ହଁ ହଁ
ନାଇଁ, ବିଜେପି ପ୍ରବକ୍ତାଙ୍କ କଥା ଶୁଣିଲା ପରେ କୋଉଠି ନା କୋଉଠି ନିର୍ବାଚନକୁ ଲିଙ୍କ କରିକି ତ ଇଏ ବିଲ୍ ଆଣିଥିଲେ।
ଆଜ୍ଞା
ମତେ ଖାଲି ଗୋଟେ ପ୍ରଶ୍ନ ଉତ୍ତର ରଖନ୍ତୁ, ଗୋଟେ
ଆପଣ ନିର୍ବାଚନ କାହିଁ ଗନ୍ଧଉଛି?
ହଁ
ରାଷ୍ଟ୍ରଟା ଆଗ ଦେଖୁନାହାନ୍ତି
ପ୍ରଶ୍ନ ଉତ୍ତର ରଖନ୍ତୁ।
ଆଗ
ଆପଣ ଯୋଉ 50% ବଢ଼ାଇବା ବିଷୟ କହିଥିଲେ, ବିଲ୍ରେ ପ୍ରୋଭିଜନ ଥିଲା କି? ମାନ୍ୟବର ଗୃହମନ୍ତ୍ରୀ କହୁଛନ୍ତି ମତେ ଘଣ୍ଟାଟେ ଆଡଜର୍ନ କର ହାଉସ୍, ମତେ ଟାଇମ୍ ଦିଅ, ମୁଁ ଯାଇକି ସଂଶୋଧନ ଆଉ ଗଭର୍ଣ୍ଣମେଣ୍ଟ ବିଲ୍ ପୁଣି ସଂଶୋଧନ କରି ଆଣିବି।
କ'ଣ କହିଛନ୍ତି। ହଁ ହଁ ହଁ, କ'ଣଟା କହିଲେ?
ଯଦି ଆପଣଙ୍କ ମନସା ଠିକ୍ ଥିଲା, ଯଦି ଉଦ୍ଦେଶ୍ୟ ଠିକ୍ ଥିଲା, ବିଲ୍ରେ ଆପଣ ଆଜ୍ଞା ପୂର୍ବ ଦିନ ବିଲ୍ ଦେଲେ, ଆଉ 2023 ମସିହାର ବିଲ୍ ଯୋଉ ସମ୍ବିଧାନ ସଂଶୋଧନ ବିଲ୍
ହଁ ଆଜ୍ଞା ହଁ ସାର୍
ଆପଣ
ଗୃହୀତ ହୋଇଥିଲା, ତାକୁ ଆଜ୍ଞା ଯୋଉଦିନ ପାର୍ଲାମେଣ୍ଟର ସ୍ୱତନ୍ତ୍ର ସେସନ ବସିଲା, ତା ପୂର୍ବ ଦିନ ରାତିରେ ଅଧରାତିରେ ଆଜ୍ଞା ଗେଜେଟ୍ ନୋଟିଫିକେସନ କଲେ।
ଆଜ୍ଞା ହଁ ଓକେ, ଅଭୟ
ମୁଁ ଭୁଲି
ଏଇଟା କ'ଣ
ସାର୍ କହିଦିଅନ୍ତୁ,
ଶୁଣନ୍ତୁ, ମୁଁ
ପାଇଁ ଗେଜେଟ୍
ତାପରେ ସାର୍ ଉତ୍ତର ଦେବେ।
ବ୍ୟସ୍ତ,
ହଁ, ଆଉ ଗୋଟେ
ନୋଟିଫିକେସନ କାହିଁ କରିନଥିଲେ?
ମୁଁ
ବିଲକୁଲ।
ଆପଣଙ୍କ
ବ୍ୟସ୍ତ କାହିଁକି?
ହଁ, ଅଭୟ ସାର୍।
ଅଭିପ୍ରାୟ କ'ଣ ଥିଲା
ଅସଲ କଥା ଶୁଣନ୍ତୁ।
ହଁ
ସାତ ତାଳେ ପାଣି, ସାତ ତାଳେ ପଙ୍କ, ତା ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ, ଫରୁଆ ଭିତରେ ସିନ୍ଦୁର, ସିନ୍ଦୁର ଭିତରେ ଭଅଁର, ସେଇଟା ବୁଢ଼ୀ ଅସୁରୁଣୀ ଜୀବନ।
ହଁ ହଁ ହଁ
ଇଏ ଯେଉଁ 50% କଥାଟା ସବୁଠି ବଢ଼ିବ, ତାହେଲେ ବିରୋଧ କାହିଁକି କରୁଛନ୍ତି?
ହଁ ହଁ ହଁ
ଜନସଂଖ୍ୟା କ'ଣ ଦରକାର? ଅସଲ ରାଜନୀତିକ ଦୁରଭିସନ୍ଧି ମୁଁ କହୁଛି, ଆପଣ ଶୁଣନ୍ତୁ।
ହଁ
ଡିଲିମିଟେସନ କାହାର ହବ? ସୀମା ପୁନର୍ନିର୍ଦ୍ଧାରଣ ହବ କନଷ୍ଟିଚୁଏନ୍ସିର।
ନିର୍ବାଚନ ମଣ୍ଡଳୀର?
ହଁ
ଇଲେକ୍ଟୋରାଲ ମ୍ୟାପ୍ କହିବ ଏଇଟା ବିଜେପି ଇଲେକ୍ସନ ନିର୍ବାଚନ ମଣ୍ଡଳୀ କରିବା ପାଇଁ, ବିଜେପି ଜିତିବା ପାଇଁ ଯେଉଁ ପ୍ରକ୍ରିୟା ଦରକାର, ସେଇ ବିଜେପି ଜିତିବା ପ୍ରକ୍ରିୟାକୁ ନେବା ପାଇଁ ନିର୍ବାଚନ ମଣ୍ଡଳୀକି ଡିଲିମିଟେସନ କରାଯିବା ପ୍ରକ୍ରିୟାରେ ଅଛି ବିଜେପି।
ହଁ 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 ଓକେ।
ଶୁଣନ୍ତୁ ଶୁଣନ୍ତୁ, ନିର୍ବାଚନ ମଣ୍ଡଳୀ ଡିଲିମିଟେସନ ହବ,
ସନ୍ଦୀପ ସାର୍, ମୁଁ ଟିକେ ସନ୍ଦୀପ ସାର୍, ସନ୍ଦୀପ ସାର୍ ଟିକେ
ତାହେଲେ 73ରେ କିଏ
ଇଏ
କହିଦିଅନ୍ତୁ।
କରିଥିଲା?
ନା
50% ବଢୁ, କିନ୍ତୁ ସବୁ ଯାକ
67ରେ କିଏ କରିଥିଲା?
ସନ୍ଦୀପ ସାର୍,
52ରେ କିଏ କରିଥିଲା?
850ରୁ ଅଧିକ ସିଟ୍ କେମିତି ବିଜେପି ପାଇବ?
ସନ୍ଦୀପ ସାର୍, ପ୍ରକୃତରେ ସନ୍ଦୀପ ସାର୍, ଏସବୁ
ଇଲେକ୍ଟ୍ରାଲ
ତା ପାଇଁ
ଭିତରେ ପ୍ରକୃତରେ
ମ୍ୟାପଟାକୁ ବଦଳାଇ ଆଜ୍ଞା, ଏଇଟା ମସୁଦା, ଏଇଟା
ତାହେଲେ ଉତ୍ତରପ୍ରଦେଶରେ କେମିତି 5ଟା ବିଧାନସଭାରେ ଗୋଟେ ଲେଖା ପାର୍ଲାମେଣ୍ଟ କଲେ?
ସାର୍, ସନ୍ଦୀପ ସାର୍,
ସେ ସରକାର କାହାର ଥିଲା?
ଏଇଟା ମସୁଦା, ତାକୁ ବୁଝିଲେ ବିରୋଧୀ ଦଳ,
ବାସ୍ତବତାଟା କ'ଣ?
ଏ କଥା ପୁରା ଆପଣ କରିଛନ୍ତି ବୋଲି ଲେଖୁଛନ୍ତି।
ତାକୁ ବୁଝିଲେ ରାହୁଲ।
ସନ୍ଦୀପ ସାର୍ କହିଦିଅନ୍ତୁ।
ଉତ୍ତରପ୍ରଦେଶରେ 5ଟା ଏମଏଲଏ ସିଟ୍ରେ ଗୋଟେ ଏମପି ସିଟ୍ ଆପଣ କରିଛନ୍ତି,
ସେଇଟା।
ସାର୍, ସନ୍ଦୀପ ସାର୍, ବାସ୍ତବତାଟା କ'ଣ କୁହନ୍ତୁ ତ ସାର୍।
ସ୍ୱର୍ଗତ ଇନ୍ଦିରା ଗାନ୍ଧୀ କରିଛନ୍ତି।
ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ ଗୋଟେ 30 ବର୍ଷ ହେଲା ଏଇଟା ଭାରତବର୍ଷରେ ବିତର୍କିତ ହେଇକି ଆସୁଛି। ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ଗୋଟେ ପ୍ରତିଯୋଗିତାମୂଳକ ଭାବରେ କେମିତି ଶ୍ରେୟ ନେବେ ସେଇ ଚେଷ୍ଟାରେ ଅଛନ୍ତି। ମୋତେ ଲାଗୁନି କେଉଁ ରାଜନୈତିକ ଦଳ ସେତିକି ଏଥିପାଇଁ ଡିଟରମିନ୍ଡ କି ଏଇ ବିଲ୍ଟା ପାସ୍ ହଉ ବୋଲି। ଯେତେବେଳେ କଂଗ୍ରେସ ଶାସନ ଥିଲା, ଆପଣ ମନେ ଥିବ 1996 ମସିହାରୁ ଯେତେବେଳେ ବିଲ୍ ଆସିଥିଲା, କଂଗ୍ରେସ ସରକାରରେ ଥିଲା, ସେତେବେଳେ ବି କାଟ ଖାଇଥିଲା। ଏବେ NDA ସରକାର ଆସିଲା, କାଟ ଖାଇଲା। ଏବେର ଯେତେବେଳେ ଆମେ ପ୍ରସଙ୍ଗଟା ଆଲୋଚନା କରୁଛେ, ଏ ଯେଉଁ ଟାଇମିଂ ସେଇଟା ନେଇକି ପ୍ରଶ୍ନ ଉଠୁଛି, କାହିଁକି ଏବେ ହଠାତ୍ ଏଭଳିଆ କାହିଁ କେନ୍ଦ୍ର ସରକାର ଭାବିଲେ, ଯେତେବେଳେ ବେଙ୍ଗଲ ଆଉ ତାମିଲନାଡୁରେ ନିର୍ବାଚନ ହେବାର ଅଛି, ଏଭଳିଆ କାହିଁକି ବିଲ୍ଟାକୁ ଏଇ ଟାଇମ୍ରେ ସ୍ପେଶାଲ ସେସନ୍ କରିକି ଆଲୋଚନା କରୁଛନ୍ତି? କେନ୍ଦ୍ର ସରକାର ଭଲ ରୂପେ ଜାଣିଥିଲେ କି ବିରୋଧୀଙ୍କର ଯେଉଁ ସଂଖ୍ୟା ଅଛି, ଯେଉଁ 2/3 ଆପଣଙ୍କର ଦରକାର ପାସ୍ କରିବା ପାଇଁ, ଯେଉଁ ମେଜରିଟି ଦରକାର, ସେଇ ମେଜରିଟି କେନ୍ଦ୍ର ସରକାରଙ୍କ ପାଖରେ ନାହିଁ। ଯଦି ଗୋଟେ ଅଲ୍ ପାର୍ଟି ମିଟିଂ କରିକି ଏ ପ୍ରସଙ୍ଗ ଆଗରୁ ଆଲୋଚନା କରି ଗୋଟେ ବୁଝାମଣା ହେଇଥାନ୍ତା, ହୁଏତ ତା ଦେହରେ ବିଲ୍ ପାସ୍ ହେବାର ସମ୍ଭାବନା ରହିଥାନ୍ତା।
ଆଜ୍ଞା।
ସେଇଟାକୁ ଡିଲିମିଟେସନ ସହିତ ଯୋଡ଼ିବାର ଆବଶ୍ୟକତା ନଥିଲା। ଯଦି ଯୋଡ଼ିଥାନ୍ତେ, ତାହେଲେ କେନ୍ଦ୍ର ସରକାର ବିରୋଧୀମାନଙ୍କୁ କନଫିଡେନ୍ସକୁ ନେଇକି ଆଲୋଚନା କରିକି ତାପରେ ହୁଏତ ଲୋକସଭା ସ୍ପେଶାଲ ସେସନ କରିଥାନ୍ତେ, ରାଜ୍ୟସଭାରେ ସବୁ ସାଂସଦମାନଙ୍କୁ ଡାକିଥାନ୍ତେ, କିଛି ଗୋଟେ ତା ଦେହରୁ ନିର୍ଯାସ ବାହାରିଥାନ୍ତା। ଏବେ ପରିସ୍ଥିତିଟା କ'ଣ ହେଲା, ଯେଉଁ ରଣନୀତିଟା ବିଜେପି ଆପଣେଇଥିଲା, ଯଦି ସେମାନେ ବିଲ୍ ପାସ୍ କରୁଛନ୍ତି ତାହେଲେ ଶ୍ରେୟ ତାଙ୍କର, ଯଦି ବିଲ୍ ପାସ୍ ହେଉନି ତାହେଲେ ଦୋଷ ବିରୋଧୀଙ୍କର। ଏଇଭଳିଆ ଗୋଟେ ରଣନୀତିରେ କେନ୍ଦ୍ର ସରକାର ବିଲ୍ଟାକୁ ଆଣିଲେ ଆଉ ତା କାଟ ଖେଲା। ସବୁଠୁ ଦୁଃଖର ବିଷୟ ହେଲା, ମହିଳାମାନଙ୍କୁ ଗୋଟେ ରାଜନୈତିକ ଭୋଟ ବ୍ୟାଙ୍କ, ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ତାଙ୍କ ପାଇଁ ଆପଣ ରିଜର୍ଭେସନ କରିବେ କି ନାହିଁ, ରିଜର୍ଭେସନ ଦରକାର କି ନାହିଁ, ଏଇଟା ବି ଗୋଟେ ପ୍ରଶ୍ନ। ଆପଣ 96 ମସିହାରେ ଭାରତବର୍ଷରେ ଯାହା ପରିସ୍ଥିତି ଥିଲା, ଆଜିକା ଡେଟ୍ରେ 2026 ମସିହାରେ ମହିଳାମାନେ ସବୁ କ୍ଷେତ୍ରରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ବିନା ରିଜର୍ଭେସନ ବି ବହୁତ ଭଲ ପ୍ରଦର୍ଶନ କରୁଛନ୍ତି।
ଆଜ୍ଞା, ବିଲକୁଲ
ଯଦି ଆନ୍ତରିକତା ଥାନ୍ତା ରାଜନୈତିକ ଦଳମାନଙ୍କର, ସେମାନେ ଅଧିକ ମହିଳାଙ୍କୁ ବି ଟିକେଟ ଦେଇପାରିବେ।
ବିଲକୁଲ ବିଲକୁଲ ସାର୍, ଏଇଟା ଗୋଟେ ବଢିଆ କଥା ଯେ ଆନ୍ତରିକତା ସମସ୍ତଙ୍କର କେତେ ରହିଛି।
ବିଜୁ ଜନତା ଦଳ ବି 2024 ମସିହାରେ ଲୋକସଭା ନିର୍ବାଚନରେ।
ପ୍ରଥମେ ସାର୍ କହିଦିଅନ୍ତୁ ସାର୍, ଅଭୟ ସାର୍।
ଶୁଣନ୍ତୁ,
ହଁ
ଅଭୟ ଭାଇ କୁହନ୍ତୁ।
ସବୁଠୁ ବଡ଼ କଥା ବର୍ତ୍ତମାନ ବିଚାରକୁ ନେବା ଦରକାର। ସନ୍ଦୀପ ବାବୁ କହିଲା ପରେ ଆପଣ ଦେଖନ୍ତୁ ଯେ ଯଦି ଏଭଳି ଗୋଟେ କଣ୍ଟେନସସ୍ କଥା, କଣ୍ଟେନସସ୍ ବିଲ୍ ବହୁତ ଦିନରୁ ପଡ଼ିକି ରହିଛି, ଯଦି ସରକାର ଇଣ୍ଟରେଷ୍ଟେଡ୍ ଥିଲେ, ସରକାର ୟାକୁ ବାହାନା କରିବା ପାଇଁ ଇଚ୍ଛା ନାହିଁ ବୋଲି ଜଣାପଡ଼ିଥାନ୍ତା, ଯଦି ଗୋଟେ ସର୍ବଦଳୀୟ ବୈଠକ ଡାକିକିରି ୟାକୁ ଥ୍ରେଡବେୟାର ଡିସ୍କସନକୁ ନେଇଥାନ୍ତେ, ନମ୍ବର ଏକ।
ସାର୍, ଗୋଟେ ମିନିଟ୍ ସାରିବେ। ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ନମ୍ବର ଦୁଇ ହେଉଛି, ସରକାର ବୁଝିଛନ୍ତି ଅନେକ ଦିନରୁ ଏଲ୍ଓପି ଯେତେବେଳଠୁ ରାହୁଲ ଗାନ୍ଧୀ ହେଇଛନ୍ତି, ଗୋଟେ ଡେଫିସିଟ୍ ଅଫ୍ କନଫିଡେନ୍ସ, ଗୋଟେ ପରସ୍ପର ଭିତରେ ବିଶ୍ୱାସର ପ୍ରଚଣ୍ଡ ଅଭାବ ରହିଛି ଏବଂ ବର୍ତ୍ତମାନ ବିଜେପି ଉପରେ ବିଶ୍ୱାସ ରଖିବା ବିରୋଧୀ ଦଳମାନଙ୍କ ସମ୍ପର୍କରେ ଆଦୌ ସମ୍ଭବ ନୁହେଁ।
ଓକେ, ଯୋଉଥିପାଇଁ ଏଭଳି ଚିତ୍ର।
ସେ ଦୃଷ୍ଟିରୁ ଗୋଟେ ବ୍ରିଜଅପ୍ କରିବାକୁ ଯଦି ସରକାର ଚାହିଁଥାନ୍ତେ, ସଂଖ୍ୟା ତ ନାହିଁ, କେମିତି ସଂଖ୍ୟା ଆସିବ?
ହଁ ହଁ
ବିରୋଧୀ ଦଳ ପୁଣି 2023 ମସିହାରେ କରିଥିଲା ନା ନାହିଁ?
ହଁ ହଁ,
ଆଜି ସେ କଥା ସମ୍ଭବ ହେଇଥାନ୍ତା ଯଦି ଗୋଟେ exercise prior to special session ଯଦି ଗୋଟେ ଏକ୍ସରସାଇଜ କରିଥାନ୍ତେ।
ଯାହା ସନ୍ଦୀପ ସାର୍ କହିଲେ, ଆଲୋଚନା ଗୋଟେ ହେଇଥିଲେ।
ତେଣୁ ୟାକୁ ଗୋଟେ ପ୍ଲି, ୟାକୁ ଗୋଟେ ଅଣ୍ଡର ଦି ଗାର୍ବ ରହିକିରି ୟାକୁ ଗୋଟେ କରିଛନ୍ତି ବାହାନା ଯେ ମହିଳାମାନଙ୍କୁ ସେଣ୍ଟର ଷ୍ଟେଜ ଆସିବା, ବିଜେପି ବର୍ତ୍ତମାନ ଇସ୍ୟୁଲେସ୍, ତେଣୁ ସେ ଦୃଷ୍ଟିରୁ ତାକୁ
ହଁ ହଁ ଶ୍ରୀତ ପଣ୍ଡା ପ୍ଲିଜ।
ନାଇଁ, ଦେଖନ୍ତୁ, ଅତୀତରେ ମଧ୍ୟ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇଛି ପାର୍ଲାମେଣ୍ଟରେ, କିନ୍ତୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଯାଇକି ତାପରେ ବହୁତ ବ୍ୟାପକ ବିଚାର ବିମର୍ଶ କରିକି ପୁଣି ବିରୋଧୀ ଦଳ ରାଜି ହେଇଛନ୍ତି।
ଖେଳଉଛନ୍ତି ରାଜନୀତିରେ।
ଆଜ୍ଞା।
ତମର ଯେତେବେଳେ ଏଇ ସମ୍ବିଧାନ ସଂଶୋଧନ 131ତମ ହାରିଲା ପରେ ତମେ ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ପ୍ଲାକାର୍ଡ, ବ୍ୟାନର, ସ୍ଲୋଗାନ ସାରା ଦେଶରେ ଇଏ, କାଲିକି 50,000 ସ୍ତ୍ରୀକୁ ଧରିକି ତମେ ମହିଳାଙ୍କୁ ଧରିକି ତମେ ରାଲି କରିବ, ଇଏ କ'ଣ?
ହଁ
ଇଏ ପୂର୍ବ ପ୍ରସ୍ତୁତି ସହ ବିରୋଧୀ ଦଳଙ୍କୁ ମହିଳା ବିରୋଧୀ ବୋଲି ପ୍ରଚାର କରିବା ପାଇଁ ପ୍ରଜାତନ୍ତ୍ର ସର୍ବସ୍ୱ, ପ୍ରଚାର ସର୍ବସ୍ୱ ସରକାର ଭାରତୀୟ ଜନତା ପାର୍ଟିର ଇଏ ଯୋଉ ଗୋଟେ ଆୟୋଜନ କରିଥିଲେ, ଲୋକେ ବୁଝିଗଲେଣି କୋଉଠି ନା କୋଉଠି ନଟଙ୍କି କରୁଛନ୍ତି।
ହଁ ହଁ ହଁ
ଭାରତୀୟ ଜୁମଲା ପାର୍ଟି, ଭାରତୀୟ ଯାତ୍ରା ପାର୍ଟି ଯାହା କୁହନ୍ତୁ, ଏମାନେ ଯାତ୍ରା କରୁଛନ୍ତି, ଲୋକେ ମହିଳାମାନେ ବୁଝିଗଲେଣି।
ହୁଁ ହୁଁ ଓକେ।
ଆଉ ବିରୋଧୀ ଦଳକୁ, ବିଜୁ ଜନତା ଦଳକୁ ମହିଳା ବିରୋଧୀ ବୋଲି କହିବା ପରେ ଆଜ୍ଞା ଟିକେ ଜିଭରେ ହାଡ଼ ଅଛି ଆପଣଙ୍କର? ଯେତେବେଳେ ସାରା ଦେଶରେ କିଏ ଚିନ୍ତା କରିନଥିଲା, ବିଜୁ ପଟ୍ଟନାୟକ ସେଇଭଳିଆ ଜଣେ ଉତ୍ତମ ବ୍ୟକ୍ତିତ୍ୱ ଥିଲେ।
ହଁ ସାର୍, ସେ କ'ଣ ବିଜେଡିରେ ଥିଲେ କି?
ସିଏ ଶୁଣନ୍ତୁ, ସିଏ କରିଥିଲେ 33%, ନବୀନ ବାବୁ କଲେ 50% ମହିଳାମାନଙ୍କୁ ଆଜ୍ଞା ରିଜର୍ଭେସନ।
ଆଜ୍ଞା। ହଁ ହଁ
24 ବର୍ଷ ଭିତରେ ମହିଳାମାନଙ୍କୁ କ'ଣ କରିଛନ୍ତି, କ'ଣ ନ କରିଛନ୍ତି?
ହଁ
କାଲି ପରା ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କହୁଥିଲେ ନାଇଁ, ନବୀନ ବାବୁଙ୍କ ଅବଦାନକୁ ଆମେ ଅସ୍ୱୀକାର କରିପାରିବୁ ନାହିଁ।
ହଁ
ତମେ କେମିତି ସେଇ ତୁଣ୍ଡରେ ପୁଣି କହୁଛ ଯେ ବିଜୁ ଜନତା ଦଳ ମହିଳା ବିରୋଧୀ ବୋଲିକି?
ଓକେ ଓକେ ଓକେ।
ତେଣୁ ଏଇଭଳିଆ କିଛି ଆକ୍ଷେପ କରିବା ପୂର୍ବରୁ ନିଜ ଉପରକୁ, ଆପଣଙ୍କ ଡିଏନଏ ଅଛି ମହିଳା କଥା।
ହଁ
କେତେ ପରସେଣ୍ଟ ଟିକେଟ ଦେଇଛନ୍ତି?
ଜ୍ଞାନଦୀପ ସାର୍।
ଏ ଯୋଉ କଥାଟି
7% ଦେଇନାହାନ୍ତି, 33%।
ହଁ ହଁ
2019, 2024,
ଯୋଉଟା
ମହିଳା ମୁଖ୍ୟମନ୍ତ୍ରୀ ବି ନାହାନ୍ତି,
33% କୋଉ ଦେଇଛୁ?
ତୁମନାଥ ବାବୁ
ଆଜ୍ଞା ଆଜ୍ଞା।
ମହିଳା
କହୁଛନ୍ତି,
ଆପଣ ମହିଳାଙ୍କୁ ଆଗକୁ
ମୁଖ୍ୟମନ୍ତ୍ରୀ
ହଁ ସାର୍, ସାର୍
ଆଣିବେ?
ବି ଜଣେ ନାହାନ୍ତି।
ଯୋଉ କଥା ତୁମନାଥ ବାବୁ କହୁଛନ୍ତି, ଏ ଯୋଉ ଆଗରୁ ପ୍ରି ପ୍ଲାନ୍, ସେ ପୁରା ଗୋଦରୀର ନିଜ ଗୋଡ଼କୁ ସେ ବା କଳା ଦିବସ ପାଳିବେ ବୋଲି ଆସେମ୍ବଲି ଭିତରକୁ ବାନିୟନ ନେଇ ପିନ୍ଧିଥିଲେ, ଫଟାଫଟ ପିନ୍ଧି ପକେଇଲେ।
ଏଇଟା ସତ। ହଁ ଜ୍ଞାନ। ହଁ ହୁଁ ହଁ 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 ହଁ
ନାଇଁ ନାଇଁ ନାଇଁ, ଆଗରୁ ନିଆଯାଇଥିଲା, ଆଗରୁ ନିଆଯାଇକି ଯାଇଥିଲା, କହିଥିଲେ ପ୍ରତିବାଦ କରିବୁ ବୋଲିକି, କିନ୍ତୁ ହାରିଲା ପରେ ପ୍ଲାକାର୍ଡ ଧରିବୁ।
ମୋ କଥା ବୁଝ, ନାଇଁ ଛପେଇ ଦେଇଥିଲେ, ଆଉ ଛପେଇକି ସାଙ୍ଗେ ସାଙ୍ଗେ ଛପେଇ ଦେଲେ। ତେଣୁ ଏ କଥା ଏଟା ଭୁଲ ଜିନିଷ।
ହଁ
ପାର୍ଟି ତା ଷ୍ଟ୍ରକ୍ଚରରେ କ'ଣ କରିବ ଅଲଗା କଥା, କିନ୍ତୁ ମୋର କହିବା କଥା ଅଛି
ହଁ
ଜେପିସି କାହିଁ ପଠେଇଲେନି?
ଇଏ ମହିଳା ରିଜର୍ଭେସନ ଆକ୍ଟ କିଛି ଭୁଲ ମୋ କଥା, ଏ କଥା କାହିଁକି କ'ଣ ପାଇଁ ବିରୋଧ କରାଗଲା?
ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କାହିଁ ପଠେଇଲେନି?
ହଁ
ସମସ୍ତେ ତ ଜ୍ଞାନୀ ଗୁଣୀ ଲୋକ ଥିଲେ।
ହଁ
ପାର୍ଲାମେଣ୍ଟରେ ଏତେ ସମୟ ଡିସ୍କସନ ଚାଲିଲା, ଯୋଉ କଥା ସଂଶୋଧନ ଚାହିଁଲେ ମାନ୍ୟବର ଗୃହମନ୍ତ୍ରୀ ତ ମୋତେ କହିଲେ ଗୋଟିଏ ଘଣ୍ଟା ସମୟ ଦିଅ ଯେ ମୁଁ ତାକୁ ସାଙ୍ଗେ ସାଙ୍ଗେ ବଦଳେଇ
ହଁ
ହଁ, ଘଣ୍ଟା
ଏମିତି ସମ୍ବିଧାନ
ମୋ କଥା
ସମୟ
ସଂଶୋଧନ ହୁଏ?
ଆଜ୍ଞା
ଦରକାର ପଡ଼ିଲା ମଝିରେ,
ଏ ଜ୍ଞାନ ବାବୁ, ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକ,
ନାଇଁ ନାଇଁ,
ବୁଦ୍ଧି ହଜିଗଲା, ବୁଦ୍ଧି ହଜିଗଲା, ବୁଦ୍ଧି।
ସମ୍ବିଧାନ ସଂଶୋଧନ ବିଲ୍ ଘଣ୍ଟାଟେ ଟାଇମ୍ ଦିଅ। ଏ କାହିଁକି ଅହଙ୍କାର? ଘଣ୍ଟାଟେ ଭିତରେ ଟାଇମ୍ ଦେଲେ ସଂଶୋଧନ କରି ଆଣିବ
ଯୋଉ କଥାଟି ଅଭୟ ଭାଇ କହିଛନ୍ତି ଯେ
ହଁ
ସମ୍ବିଧାନ ସଂଶୋଧନ bill.
Rahul Gandhi leader of opposition ହେଲା ପରେ ଗୋଟେ ବ୍ରିଚ୍ ଅଫ୍ କନଫିଡେନ୍ସ ହେଇଛି, ଏଇଟା ସତ୍ୟ।
ହୁଁ ହୁଁ
କାରଣ ବିରୋଧୀ ଦଳର ଯୋଉ ଭୂମିକା ତା ନାହିଁ, ବିରୋଧ କରିବାକୁ ଯାଇ
ହୁଁ
ବିରୋଧୀ ଦଳ
ବିରୋଧ କରିବେ।
ଗୋଟେ ନାଇଁ ଅଭୟ ବାବୁ,
ଭୂମିକା ଏତେ ବଢିଛି ଏବଂ ଏତେ
ମାନସିକତା ହଉଛି ବିରୋଧ କରିବା ଯାଇ କରିବେ।
ଗୋଟେ ଲାଇନରେ
ଆଜ୍ଞା
unity of action, unity of action, unity of action
ଗୋଟେ ଉତ୍ତର ଜ୍ଞାନ ବାବୁ ଦିଅନ୍ତୁ। 2.5 ବର୍ଷ ହେଲା gazette notification କାହିଁକି କରିନଥିଲେ? ମହିଳା ସଂଶୋଧନ ବିଲ୍ 2023ରୁ ପାରିତ ହେଇଥିଲା, ରାଷ୍ଟ୍ରପତି ସ୍ୱୀକୃତ କରିଥିଲେ।
ସବୁ ପଦାରେ ପଡୁଛି।
ଓକେ
ମୁଁ ଭାବୁଛି ବୋଧେ ଆମେ ଅଧିକ ଜ୍ଞାନୀ ଲୋକ ପାର୍ଲାମେଣ୍ଟ
2.5 ବର୍ଷ ହେଲା କାହିଁକି ଆପଣ ନୋଟିଫିକେସନ କରିନଥିଲେ?
ରାହୁଲ ଗାନ୍ଧୀ ସବୁ ପଦାରେ ପକେଇ ଦଉଛନ୍ତି,
ନଥିଲା।
ହଁ
ଭୁଲ
ଧରା
ନୋଟିଫିକେସନ କାହିଁକି କରିନଥିଲେ?
ଜିନିଷ,
ପଡିଯାଉଛି ବିଜେପି, ସବୁ
ସନ୍ଦୀପ ସାର୍,
ଭୁଲ ଜିନିଷ, ଏଟା
ବିଜେପି ଧରା ପଡିଯାଉଛନ୍ତି।
ସନ୍ଦୀପ ସାର୍,
ତେଣୁ ସେ ଦୃଷ୍ଟିରୁ
ଭୁଲ ଜିନିଷ।
ସନ୍ଦୀପ ସାର୍ ତ ବହୁତ ବଢିଆ ବଢିଆ କଥା କହିଥିଲେ ଯେ ଏଇ ଜିନିଷ ହେଇଥିଲେ ବୋଧେ ଏତେ ଅସୁବିଧା ହେଇନଥାନ୍ତା।
ଡେଫିସିଟ୍ ଅଫ କନଫିଡେନ୍ସ, ମନେଇବାରେ ବିଫଳ ହେଇଛନ୍ତି, ବିରୋଧୀ କି ମନେଇବାରେ ବିଫଳ ହେଇଛନ୍ତି।
ସାର୍, ଏବେ କୁହନ୍ତୁ ତ ସନ୍ଦୀପ ସାର୍, ସନ୍ଦୀପ ସାର୍ ପ୍ଲିଜ। ହଁ
ବିରୋଧୀ ମାନିବାକୁ ନାରାଜ, ମାନିବ ବନେଇବେ କ'ଣ
ଦେଖନ୍ତୁ, ସଂରକ୍ଷଣ ନାଁରେ ରାଜନୀତି ନ କରିକି ଯଦି ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯଦି ରାଜନୈତିକ ଦଳମାନେ ସତରେ ଚାହୁଁଛନ୍ତି, ତାହେଲେ ମହିଳା ସଂରକ୍ଷଣର ଆବଶ୍ୟକତା ହୁଏତ ପଡ଼ିବ ନାହିଁ। ମହିଳା ସଂରକ୍ଷଣ କଲେ ଗୋଟେ ମହିଳା ଆଉ ଗୋଟେ ମହିଳା ବିରୁଦ୍ଧରେ ନିର୍ବାଚନ ଲଢ଼ି ନିର୍ବାଚିତ ହେବ। ଆପଣ ଯଦି ମହିଳାଙ୍କୁ ସତରେ ସଶକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ଟିକେଟ୍ ଦେଲେ, ବହୁତ ଯୋଗ୍ୟ ମହିଳା ଅଛନ୍ତି ଯିଏ ପୁରୁଷଙ୍କୁ ହରେଇକି ନିର୍ବାଚିତ ହେଇପାରିବେ।
ଏକ୍ଜାକ୍ଟଲି।
ଆମେ ଭୁବନେଶ୍ୱରରେ ବସି ଡିବେଟ୍ କରୁଛେ, ଆମର ଏଇଠି ଜଣେ ମହିଳା ହିଁ ସାଂସଦ ଅଛନ୍ତି, ସିଏ ତାଙ୍କର ନିର୍ବାଚନ ଦି ଥର ଜିତିକି ସାଂସଦକୁ ଯାଇଛନ୍ତି। ସେ ଅନେକ ଏମିତି ଉଦାହରଣ ଅଛି, ଅନେକ ଯୋଗ୍ୟ ମହିଳା ଅଛନ୍ତି। ଆପଣ ମହିଳାମାନଙ୍କୁ ସଂରକ୍ଷଣ କରିକି ଯଦି ଟିକେଟ୍ ଦେବେ ଆଉ ତାଙ୍କ ପରିବାରର ପୁରୁଷମାନେ, ତାଙ୍କ ସ୍ୱାମୀ, ତାଙ୍କ ପିତା, ତାଙ୍କ ପୁଅ, ତାଙ୍କ ଭାଇ ରାଜନୀତି କରିବେ ଆଉ ତାଙ୍କୁ ଗୋଟେ କଠପୁତଲି ଭାବରେ ବ୍ୟବହାର କରିବେ, ତାହେଲେ ମୁଁ ଭାବୁନି ଏଥିରେ ଆମେ ଯେଉଁ ମହତ୍ ଉଦ୍ଦେଶ୍ୟ ସାଧନ କରିବାକୁ ଚାହୁଁଛେ ସେଥିରେ ଆମେ ସେଇ ଉଦ୍ଦେଶ୍ୟ ଆମେ ସାଧନ କରିପାରିବୁ।
ସନ୍ଦୀପ ଭାଇ, ବିଜୁ ଜନତା ଦଳ 33% ଟିକେଟ ମହିଳାଙ୍କୁ ଦେଇଛି ଦିଟା ନିର୍ବାଚନରେ।
ଆମକୁ ଯଦି ରାଜନୈତିକ କ୍ଷେତ୍ରରେ ମହିଳାଙ୍କୁ ଚାହିଁବେ, ଅଧିକ ସଂଖ୍ୟାରେ
ଲାଭ କ'ଣ କଲା?
ଭାରତୀୟ ଜନତା ପାର୍ଟି କେତେ ପରସେଣ୍ଟ ଟିକେଟ ଦେଇଛି?
ଟିକେଟ୍ ଦିଅନ୍ତୁ।
7%,
ଆଜ୍ଞା
ଗୋଟେ ଏମ୍ପିରେ ଦେଇଥିଲ ନା, ଆଉ ଏମ୍ପିରେ ଥିଲେ ଏମଏଲଏ ଦେଇଛନ୍ତି,
7%।
ସେଇ କଥାଟି ମୁଁ କହୁଛି,
ଭାରତୀୟ ଜନତା ପାର୍ଟିର
ଥରେ ଏମ୍ପିରେ ଦେଇଛ,
ଆପଣ ସାରା ଦେଶରେ
ମୁଖ୍ୟମନ୍ତ୍ରୀ ବି ନାହିଁ।
ଅଧିକ
ଦେଇନାହାନ୍ତି ଆଜ୍ଞା।
ଥରେ ଏମ୍ପିରେ ଦେଇଛ,
ମହିଳାଙ୍କୁ ଟିକେଟ୍ ଦିଅନ୍ତୁ,
ହଁ ସାର୍,
ନଥିଲା ବେଳେ ଦେଇଛ।
ରାଜନୈତିକ କ୍ଷେତ୍ରରେ ଆସିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ, ତାହେଲେ ମୁଁ ଭାବୁଛି ମହିଳାଙ୍କର ରାଜନୈତିକ କ୍ଷେତ୍ରରେ ସଶକ୍ତିକରଣ ଯେଉଁ କଥା କୁହାଯାଉଛି ହେଇପାରିବ।
ହଁ ସନ୍ଦୀପ ସାର୍, ହଁ ଆଜ୍ଞା ବିଲକୁଲ
ସଂରକ୍ଷଣ ନାଁରେ ଏତେ ବର୍ଷ ହେଲା ଓ ଭାରତବର୍ଷରେ ରାଜନୀତି ହେଉଛି, ମହିଳାମାନଙ୍କୁ ଗୋଟେ ମୋହରା ଭାବରେ ବ୍ୟବହାର କରାଯାଉଛି, ଏଇଟା ଜମା ବି ଗ୍ରହଣୀୟ ନୁହେଁ। ଏ ଜିନିଷ ଉପରେ ମୁଁ ଭାବୁଛି ବିରାମ ଲାଗିବାର ସମୟ ଆସିଛି।
ଏଟାକୁ ବିଜେପି ବେଶୀ ବଢେଇ ଦେଲା ୟାରି ଭିତରେ।
ଆଉ ଏ ରାଜନୀତି କରିବାଟା କୌଣସି ବି ଦଳ ପକ୍ଷରେ ଏଇଟା ଠିକ୍ ନୁହେଁ, ଆମ
ବିଲକୁଲ ସାର୍,
ନା ନା, ବାସ୍ତବ
ବିଲକୁଲ ବିଲକୁଲ
ଗଣତନ୍ତ୍ର ପାଇଁ ଠିକ୍ ନୁହେଁ।
କୌଣସି ଦଳ ପକ୍ଷରେ ଠିକ ନୁହଁ।
ଆଉ ଯେଉଁ ଜେଣ୍ଡର ପ୍ୟାରିଟି କଥା କୁହାଯାଉଛି, ଏଇଥିରେ ଜେଣ୍ଡର ପ୍ୟାରିଟି ଆମେ ଆଚିଭ୍ କରିପାରିବା ନାହିଁ।
ନାହିଁ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ସୋ ସନ୍ଦୀପ ମିଶ୍ର, ସହିତ ଅଭୟ ସାହୁ, ସହିତ ତୁମରନାଥ ପଣ୍ଡା, ସହିତ ଜ୍ଞାନୋଦୟ ବେଉରା, ଆପଣ ଆସିଲେ ଏ ପ୍ରସଙ୍ଗରେ ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି ଘମାସାନକୁ ଏଇଠି ରଖୁଛୁ। ନମସ୍କାର।